ଯନ୍ତ୍ରୀଙ୍କ ଘରେ ରେଡ୍। ଭିଜିଲାନ୍ସ ଜାଲରେ ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ। ଯାହା ସୂଚନା ରହୁଛି, ସହକାରୀ ନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳର ୬ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଭୁବନେଶ୍ୱର R&B division 4 office, Bhubaneswar Patia Shri Bihar ସ୍ଥିତ ସାଇ ଗାର୍ଡେନ ଆପାର୍ଟମେଣ୍ଟ, ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳରେ ଥିବା 3 ମହଲା ଘରେ ରେଡ୍ ଚାଲିଛି। ସେହିପରି ଭାବରେ ଢେଙ୍କାନାଳ ତାରିଣୀ ନଗର ସ୍ଥିତ 3 ମହଲା ବିଶିଷ୍ଟ ପ୍ଲଟ୍, ଢେଙ୍କାନାଳ ସଦର ଅଳସୁଆ ମୌଜା ସ୍ଥିତ ବିଲ୍ଡିଂ, ଅନୁଗୁଳ ଜିଲ୍ଲା କଣିହାଁ ସ୍ଥିତ ପୈତୃକ ଘରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଢେଙ୍କାନାଳ ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ୱାରେଣ୍ଟ ବଳରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏହି ଚଢ଼ାଉରେ 5 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ନିରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ନିରଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଭିଜିଲାନ୍ସ ଜାଲରେ ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ, କେତେବେଳେ ଭିଜିଲାନ୍ସ ବିଭାଗ ପାଖରେ ଖବର ପହଞ୍ଚିଥିଲା ଏବଂ କେତୋଟି ଟିମ୍ ଭିଜିଲାନ୍ସର ଗଠନ କରାଯାଇଥିଲା ଏବଂ ବିଭିନ୍ନ ସ୍ଥାନକୁ ଚଢ଼ାଉ କରାଯାଇଛି? ବର୍ତ୍ତମାନ ଚଢ଼ାଉ ପ୍ରକ୍ରିୟା କେତେ ସମୟ ଧରି ଚାଲିବ, ଏ ବାବଦରେ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଆଜି ସକାଳ 6ଟାରୁ ମନିକା, ଅଜୟ କୁମାର ମିଶ୍ର ଯିଏ ରହିଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର R&B ର ଡିଭିଜନ 4, ଯୋଉଠିକି ନିର୍ମାଣ ସୌଧ ଭିତରେ ରହିଛି, ତା ଭିତରେ ସିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି। ତାଙ୍କ ବିରୁଦ୍ଧରେ ଅନେକ ସମୟରେ ଅର୍ଥ ହେରଫେର ଅଭିଯୋଗ ରହିଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଭିଜିଲାନ୍ସ ବିଭାଗ ତାଙ୍କର ବିଭିନ୍ନ ଜାଗାରେ ଥିବା ସମ୍ପତ୍ତି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲା। ଆଜି 6ଟି ଜାଗାରେ ଭୋର 6ଟାରୁ 6ଟି ଜାଗାରେ ଏକକାଳୀନ ଚଢାଉ କରାଯାଇଛି ଏବଂ ଏବେ ମଧ୍ୟ ଯାହା ଜଣାପଡିଛି ଯେ ନିର୍ମାଣ ସୌଧରେ ଥିବା ତାଙ୍କର ଯୋଉ କାର୍ଯ୍ୟାଳୟରେ ଜଣେ ଡିଏସପିଙ୍କ ନେତୃତ୍ୱରେ 2 ଜଣ ଇନ୍ସପେକ୍ଟର ଏବଂ ଜଣେ ସବ ଇନ୍ସପେକ୍ଟର ଖାନତଲାସ କରୁଛନ୍ତି କାଗଜପତ୍ର। ଯୋଉ ଠିକାଦାର ମାନଙ୍କଠୁ ସେ ଆର୍ଥିକ କାରବାରରେ ଥିଲେ, କୋଉଠି କୋଉଠି ସିଏ ନିଜେ ମଧ୍ୟ କାମ କରୁଥିଲେ ବୋଲି ଯାହା ଅଭିଯୋଗ ଆସୁଛି, ଠିକାଦାରଙ୍କ ଜରିଆରେ ସେ ବିଭିନ୍ନ ଠିକାଦାରଙ୍କୁ ହାତରେ ରଖି ନିଜେ କାମ କରୁଥିଲେ ଏବଂ ତାଙ୍କର ଯୋଉ 6ଟି ଜାଗାରେ ଆଜି ଚଢାଉ ରହିଛି, ସେତେବେଳେ ସେଥିରେ କଣ ବାହାରୁଛି ଆଉ କିଛି ସମୟ ପରେ ହୁଏତ ଯିଏ ରହିଛନ୍ତି ଏଡିଜି ତାଙ୍କ ପାଖରୁ, ୟଶବନ୍ତ ଜେଠୁଆ, ତାଙ୍କ ପାଖରୁ ସୂଚନା ଆସିବ ଠିକ 10ଟା ସମୟରେ ଯେ ପ୍ରଥମ ପର୍ଯ୍ୟାୟରେ ତାଙ୍କ ଘରୁ କଣ କଣ ସବୁ ମିଳିଛି। ଯାହା ଯେତିକି ବର୍ତ୍ତମାନ ସୁଦ୍ଧା ଖବର ମିଳିଛି, ଭୁବନେଶ୍ୱର ଘରୁ କିଛି ଜମିବାଡି କାଗଜପତ୍ର ଏବଂ ଟଙ୍କା, ତା ସହିତ କିଛି ଜମି ପଟ୍ଟା ମିଳିଛି ଏବଂ କୋଉ ଜାଗାରେ ସେ ଜମି ପଟ୍ଟା ତାକୁ ବର୍ତ୍ତମାନ ତଦନ୍ତ କରାଯାଉଛି।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା କାଗଜପତ୍ରର ଯେଉଁ ଯାଞ୍ଚ କରାଯାଇଛି, ଅନେକ କାଗଜପତ୍ର ମଧ୍ୟ ମିଳୁଛି।
ଯୋଉ ପାସବୁକ୍ ମିଳିଛି।
ଯାହା ଆପଣ ସୂଚନା ଦେଉଥିଲେ ଯେ ସକାଳ 6ଟାରୁ ଆରମ୍ଭ ହୋଇଯାଇଛି ଚଢ଼ାଉ। ୬ଟି ସ୍ଥାନରେ, ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ ସମେତ ଏକକାଳୀନ ୬ଟି ସ୍ଥାନରେ ଭିଜିଲାନ୍ସର ଟିମ୍ ଚଢ଼ାଉ କରୁଛନ୍ତି। କାଗଜପତ୍ରର ଯାଞ୍ଚ ଚାଲିଛି, କିଛି ସନ୍ଧାନ ମଧ୍ୟ ମିଳିପାରୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ପ୍ରତିନିଧି ନିରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସିଧାସଳଖ ଯିବା ଭୁବନେଶ୍ୱର ପଟିଆ ଶ୍ରୀ ବିହାର ସ୍ଥିତ ତାଙ୍କ ଘର, ଯୋଉଠିକି ଆମ ପ୍ରତିନିଧି ଦୀପକ ଯୋଡ଼ି ଗଲେଣି। ଦୀପକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ ପଟିଆର ଶ୍ରୀ ବିହାର ସ୍ଥିତ ତାଙ୍କ ଘରେ ଆପଣ ଅଛନ୍ତି, କ'ଣ ଚିତ୍ର ଦେଖୁଛନ୍ତି? କିଭଳି ଭାବରେ ଭିଜିଲାନ୍ସର ଟିମ୍ ସେଠି ପହଞ୍ଚିଛନ୍ତି ଏବଂ ଛାନଭିନ ଜାରି ରହିଛି? କେତୋଟି ଟିମ୍, କେତେ ଜଣ ଅଧିକାରୀ ବର୍ତ୍ତମାନ ପହଞ୍ଚିଛନ୍ତି ସେଠାରେ?
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଅଛୁ ପଟିଆର ଶ୍ରୀବିହାରର ସାଇ ଗାର୍ଡେନରେ। ଯେଉଁଭଳି ଭାବରେ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଅଜୟ ମିଶ୍ରଙ୍କର ହେଉଛି ବାସଭବନ। ସିଧାସଳଖ ଭିତରର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଚଢ଼ଉ କରିଛି। 6ଟି ଜାଗାରେ ବର୍ତ୍ତମାନ ଚଢ଼ଉ ଚାଲିଛି, କିନ୍ତୁ ଏଇ ସାଇ ଗାର୍ଡେନରେ ଆଜି ସକାଳ 6ଟା ବେଳୁ ଚଢ଼ଉ କରାଯାଉଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଆଧାର କାର୍ଡ଼ କଥା କୁହନ୍ତୁ, ବିଭିନ୍ନ ପାସପୋର୍ଟ ଏବଂ ବ୍ୟାଙ୍କ ଆକାଉଣ୍ଟ ସବୁ ଜବତ କରାଯାଇଛି ଏବଂ ଅନ୍ୟପଟେ ଭିଜିଲାନ୍ସର ଅଧିକାରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଛାନଭିନ ଚଳାଇଛନ୍ତି ଏବଂ ଅଧିକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିମ୍ବା କୌଣସି କେଉଁଠୁ ଟଙ୍କା ଆସୁଥିଲା, କିଛି ଟଙ୍କା ମଧ୍ୟ ଜବତ କରାଯାଇଛି, ତାର ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି। ଏବଂ ଶ୍ରୀ ବିହାରରେ ଯେଉଁ ଘର ରହିଛି ଅଜୟ ମିଶ୍ରଙ୍କର, ଏଇ ଘର ସମେତ ପାଖାପାଖି 6ଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସର ଚଢ଼ଉ ଜାରି ରଖିଛି। ଅନ୍ୟପଟେ ଅନୁଗୁଳ ତାଳଚେରରେ ମଧ୍ୟ ଚଢ଼ଉ ଜାରି ରହିଛି। ଭୁବନେଶ୍ୱରର ଯଦି କହିବା 3ଟି ସ୍ଥାନରେ ଚଢ଼ଉ ଜାରି ରହିଛି। 3ଟି ସ୍ଥାନ ମଧ୍ୟରୁ ଏ ଯେଉଁ ପଟିଆ ସ୍ଥିତ ଶ୍ରୀବିହାରର ଯେଉଁ ସାଇ ଗାର୍ଡେନରେ ଅଜୟ ମିଶ୍ରଙ୍କର କ୍ୱାର୍ଟର ରହିଛି, ଘର ରହିଛି, ସେଠି ମଧ୍ୟ ଚଢ଼ଉ ଚାଲିଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଉଛି, ଅନେକ ଟଙ୍କା ମଧ୍ୟ ଜବତ କରାଯାଉଛି। ତେବେ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ଟିମ୍ ପକ୍ଷରୁ ଆସିପାରୁନାହିଁ ଯେ ପାଖାପାଖି କେତେ ମୋଟ କେତେ ଟଙ୍କା ଏବଂ କେଉଁ କେଉଁ ଜାଗାରୁ ଆଉ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଗଲାଣି, ସେ ନେଇ ଭିଜିଲାନ୍ସ ଟିମ୍ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିପାରିନାହିଁ। ମୋନିକା।
ନିଶ୍ଚିତ ଭାବରେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ, କିନ୍ତୁ ଆପଣ ଯେଉଁଠି ଅଛନ୍ତି ସେଇଠି ଅଧିକାରୀ ଜଣଙ୍କର ପରିବାରର କେହି ମେମ୍ବର ବା କାହା ସଦସ୍ୟଙ୍କ ଠାରୁ କିଛି ପ୍ରତିକ୍ରିୟା ମିଳିପାରିଛି କି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପରିବାରର କୌଣସି ବ୍ୟକ୍ତିଙ୍କର ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରୁନାହିଁ ଏବଂ କୌଣସି ଉତ୍ତର ମଧ୍ୟ ଆମକୁ ମିଳିପାରୁନାହିଁ। ଭିଜିଲାନ୍ସର ଅଧିକାରୀମାନେ ମଧ୍ୟ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି, ସେଥିରେ ମଧ୍ୟ ଆମେ ବାଧା ପହଞ୍ଚାଉନୁ ଏବଂ କୌଣସି ପ୍ରତିକ୍ରିୟା ମଧ୍ୟ ସେମାନେ ଦେବା ପାଇଁ ଚାହୁଁନାହାନ୍ତି। କେବଳ ଆମେ ଦୃଶ୍ୟ ଦେଖାଉଛୁ ଯେ ଅଜୟ ମିଶ୍ରଙ୍କର ଯେଉଁ ଘରେ ରହିଛି ସେଠି କିଭଳି ଭାବରେ ରେଡ୍ କରାଯାଉଛି ଏବଂ ବିଭିନ୍ନ ପ୍ରକାରର କାଗଜପତ୍ର ସବୁ ଜବତ କରାଯାଉଛି। ଆଧାର କାର୍ଡ଼ଠୁ ନେଇ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ମଧ୍ୟ ତନଖି କରାଯାଉଛି ଏବଂ ଭିଜିଲାନ୍ସର ଟିମ୍ ସମ୍ପୂର୍ଣ୍ଣ କାର୍ଯ୍ୟ ସାରିଲା ପରେ ମୋଟ ସାରା ରାଜ୍ୟର କେଉଁଠି କେତେ ଟଙ୍କାର ସମ୍ପତ୍ତି ରହିଛି ଏବଂ ରାଜ୍ୟ ବାହାରେ କେଉଁଠି ସମ୍ପତ୍ତି ଗଚ୍ଛିତ ଅଛି କି ଏବଂ ଅନୁଗୁଳ ତାଳଚେରରେ ଯେଉଁଭଳି ଭାବରେ ଚଢ଼ଉ କରାଯାଉଛି ସେଠୁ ମଧ୍ୟ କ'ଣ ମିଳିଲା ତାର ସବିଶେଷ ତଥ୍ୟ ସାମ୍ନାକୁ ଆସିପାରିବ।
ଆଜ୍ଞା, ବର୍ତ୍ତମାନ ଚଢ଼ାଉ ପ୍ରକ୍ରିୟା ଜାରି ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ଚିତ୍ର ସ୍ପଷ୍ଟ ହେବ ଯେ ଏଇ ଯେଉଁ ୬ଟି ସ୍ଥାନରେ ଚଢ଼ାଉ କରାଯାଉଛି, କେତେ କ'ଣ ସମ୍ପତ୍ତି, ଏ ଲିଷ୍ଟ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି।
ମୋନିକା।
ଏ ପୁରା ତଥ୍ୟ ଆଉ କିଛି ସମୟ ମଧ୍ୟରେ ଚଢ଼ାଉରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଦୀପକ ତମାମ ସୂଚନା ପାଇଁ।